ହ୍ୟାଲୋ ହାଏ ଦର୍ଶକ ବନ୍ଧୁ, ମୁଁ ଭାସ୍କର ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗା ଭାସ୍କର। ଆଉ ଆମର ଗୋଟେ ନୂଆ ଶୋ ଚାଲିଥିଲା, ଯାହାର ନାଁ ହେଉଛି ଅଳ୍ପ କଥା ଅଧିକ ପବନ। ଆଉ ଆମ ସାଙ୍ଗରେ ଜଣେ ଏମିତି ବ୍ୟକ୍ତିତ୍ୱ ଅଛନ୍ତି, ଯିଏକି ଦମନ ଷ୍ଟୋରିର ଫାର୍ମାସିଷ୍ଟ ଥିଲେ କି ନାହିଁ ଅବଶ୍ୟ ମୁଁ ଜାଣିନି, କିନ୍ତୁ ତାଙ୍କ ସହିତ ଦ୍ୱିପଦ କଥା ହେବା। ଆଉ ତାଙ୍କରି ନାଁଟି ହେଉଛି ରବି MG sir. Sir ନମସ୍କାର।
ଆଜ୍ଞା, ନମସ୍କାର ଆଜ୍ଞା।
ସାର୍ କୁହନ୍ତୁ ଆପଣ, ଆମେ ଟିକେ ଦମନ ସେ ଷ୍ଟୋରିଟା କ'ଣ ଆକ୍ଚୁଆଲି ଆମେ ଜାଣିନୁ, ତ ଆପଣ ଟିକେ କହିବେ ଆମକୁ ସେ ଷ୍ଟୋରି ବିଷୟରେ, ଆମେ ଟିକେ ଜାଣିବାକୁ ଚାହୁଁଛୁ, ଟିକେ କୁହନ୍ତୁ।
ସାର୍, କ୍ୟାମେରାମ୍ୟାନ୍ କହିବେ, ଏଇଟା ଅଧା ଦେଖେଇବେ ଗାମୁଛା। ଆକ୍ଚୁଆଲି ଦେଖନ୍ତୁ କ୍ୟାମେରା ବନ୍ଧୁ, କଥା ହେଉଛି ये एक उड़ीसा का एक बहुत पहाड़िया अंचल का एक स्टोरी है।
ଆଚ୍ଛା।
एक जो आए थे हमारा ये कौन ତା ନାଁ ଥିଲା, ଇଏ ଆମର ସିଦ୍ଧାର୍ଥ ସାର୍।
ହଁ, ସିଧା ସାର୍।
ସେ ଯେଉଁଦିନ ଆକ୍ଚୁଆଲି ସେଦିନ କଥା ମୋର ମନେ ଅଛି, ସେଦିନ ଯିଏ ସାର୍ ଯେତେବେଳେ ଆସିଥିଲେ, ମୁଇଁ ସେ ଟାଇମ୍ରେ ଗୋଟେ ପେସେଣ୍ଟଟାକୁ ହ୍ୟାଣ୍ଡେଲ୍ କରୁଥିଲି ଯେ।
ଆପଣ କରୁଥିଲେ?
ଆଜ୍ଞା।
ଆଚ୍ଛା।
ଆଚ୍ଛା, ତମେ ତାହେଲେ ରାତି ସାରା ସବୁବେଳେ ବୁଝ?
ହଁ ପରା, ରାତି ସାରା ଖାଲି ବହୁଛି, ଯେତେ ଯାହା କଲେ ବି କମୁନି।
ଓହୋ ହୋ, କିନ୍ତୁ ବାବୁ, ତମେ ଚାହିଁଲେ, ତମେ ଏକା ସେଟା ଚାହିଁଲେ ସେଟା ତମର ବନ୍ଦ ହେଇପାରିବ, କିଛି ଅସୁବିଧା ନାହିଁ। କିଏ ବାବୁ, କିଏ ତମେ? ଜାଣିପାରୁନ ଏଟା ମୁଁ ଜଣେ ଡକ୍ଟର ଅଛି, ଲାଇନ୍ରେ ତମେ ଛିଡ଼ା ହେଇକି ଆସିପାରୁନ ତମେ ଏଠି? ନାଇଁ, ଡିମିରିପଲ୍ଲୀ ଏଇଟା ନୟାପଲ୍ଲୀ, ଏଇଟା ଭୁବନେଶ୍ୱର, ତମେ ଜାଣିପାରୁନ କି କିଛି? ଲେଖା ହେଇଛି ବଡ଼ ବଡ଼।
ଏମା, କାଢ଼ା କିବ କାଲି ଆଇଲା ରାଜି ଗୋଟେ କାଢ଼ା ଭାବୁଛି ଦମନ ଫିଲ୍ମ ଦେଖିକରି ଇନ୍ସପାୟାର ହେଇନାହିଁ ତ ୟାର।
ସାର୍, ଆପଣ ଏମିତି କାହିଁ ସିରିୟସ୍ ହେଇକି ବସୁଛନ୍ତି ଯେ? ଆମର ଏଠି ବସ୍ତି ଫସ୍ତିରେ ଗୋଟେ ଲାଇନ୍ ଫାଇନ୍ ମାରିଦେଲା କି?
ଶାନ୍ତ ବାବୁ, ଦେଖୁଛ ଏଠି କ'ଣ କମେଡି ସିନ୍ ଚାଲିଛି? ମୁଁ ମୋ ଶଳା ମାଣ୍ଡୁ ଛାଡ଼ିକି ପଳେଇଛି, ତାକୁ କଲ୍ କରିବି, ଏଠି ନେଟୱାର୍କ ନାହିଁ। ମୋ ପ୍ରୋବ୍ଲେମ୍ ମୁଁ ଆଗ ଜାଣେ, ତମକୁ କ'ଣ?
ସାର୍, ଏମିତି କାହିଁ ହେଉଛନ୍ତି ଯେ? ଆସୁନାହାନ୍ତି ଥରେ ମୋ ରୁମ୍ ଆଡ଼େ, ପୁରା ହେଭି ଚାଖଣା ଫାଖଣା ରଖିଛି, ଏକାଥରେ ରାତିରେ ରସବତୀ ଗିଲାସ, ରାନୀ ପଣ୍ଡା ଡ୍ୟାନ୍ସ ସବୁ ଦେଖିଦେବି ଯେ। ଏମିତି ସାର୍ ଟାଇମ୍ ହେଇଗଲାଣି, ଦେଖୁନାହାନ୍ତି ଏଠି ଟାଇମ୍ ହେଲାଣି, ପଳେଇ ଆଡ଼େ କୁକୁର ଫୁକୁର ବୁଲୁଥିବେ ନା।
ହଉ ଠିକ୍ ଅଛି, ତମେ କହୁଛ ତ ଚାଲ ଚାଲ, ତମ ଗାଁ ଦେଖେଇବ ମୋତେ।
ଚାଲନ୍ତୁ ସାର୍, ଏମିତି ଡ୍ୟୁଟି କାଟିଦେବି।
କେବେ ଆସି ଯାଇବୁ ତୁ ମୋ ଲାଜ ପରଦା, ତୋ ବିନା ଜୀବନଟା ଲାଗେ ରେ।
କ'ଣ ହେଲା ସାର୍?
ମୋ ଗାଣ୍ଡିଟା ବଥା ହଉଛି, ତମେ ନେଇକି କୁଆଡ଼େ ଯାଉଛ ତମେ?
ଆପଣଙ୍କ ମାଣ୍ଡୁ ଯୋଉ ଆପଣଙ୍କୁ ଛାଡ଼ିକି ପଳେଇନି କି, ମାନେ ବିଶ୍ୱାସ କରିବେନି, ଆଜି ରାତିରେ ଖାଲି ସ୍କ୍ୱାଡ଼ ରଖିଛି, ମାନେ ରଙ୍ଗିନ କରିଦେବି ଟୋଟାଲି ରାତି। ଆପଣ ଆସୁନାହାନ୍ତି, କାଲି ଦେଖିବେ।
କୋଉଠି କୋଉଠି?
ଆଜି ମୋ ରୁମ୍ରେ ଆସୁନାହାନ୍ତି।
ଚାଲ ଚାଲ।
ସାର୍, ଆପଣ ବି ଗୋଟେ ଏମିତି ହେଉଛନ୍ତି। ଦେଖନ୍ତୁ, ଆମର ଏଇ ଗାଁଟା ମାନେ ପୁରା କୁଶଳ ମଙ୍ଗଳ ଗାଁ, ଆପଣଙ୍କ ଭଳିଆ ଟାଉନରେ କ'ଣ ଥୋଡ଼ି ନା। ଆପଣ ଏଠି ବିଜାର ହେବେନି ଟୋଟାଲ୍ ନାହିଁ ବା। ଚାଲୁନାହାନ୍ତି ଦେଖିବେ, ମୋ ରୁମ୍ରେ ପୁରା ଘାଣ୍ଟି ଦେବି, ବିଲକୁଲ ଘାଣ୍ଟି ଦେବି, ବିଶ୍ୱାସ କରନ୍ତୁ।
ରବି, ତମେ ମୋର ଦିଲ ପୁରା ଗାର୍ଡେନ ଗାର୍ଡେନ କରିଦେଲ ବା।
ସାର୍, ଆପଣ ବି ଗୋଟେ ସାର୍, ଆପଣ ଗୋଟେ କଥା ହଉଛି ସାର୍, ଆପଣ ଖରା ହେଇଗଲେ ସାର୍?
ରବି, ତମେ ଏଇଟା ପଚାରିବ ନା ଆମ ଗାଁରେ ଆମେ କେମିତି ପିଉଛୁ? ସତ କହିବି ରବି, ସେଠି ଖାଲି ଥେଇ ଥେଇ ତମ ହାତର ପିଆ ନା ନାରାୟଣ।
ସାର୍, ଏମିତି ଗୋଟେ ଆପଣ କ'ଣ ହଉଛନ୍ତି ଯେ? ପିଅନ୍ତୁ ସାର୍ ଆଉ ଟିକେ।
ଚାଲ ଚାଲ। ସେ ଟୋକି ଛାଡ଼ିକି ପଳେଇଲା ରବି।
ସାର୍।
ହେ, ଛାଡ଼, ଆମେ ଆମ ପିଆରେ ଫୋକସ୍ କରିବା, କାହିଁ ବେକାରଟା ତା ନାଁ ଇଏ କରୁଛୁ।
ଚାଲନ୍ତୁ ସାର୍।
ଆଉ ଗୋଟେ ପ୍ୟାକ୍ ବନାଅ। ରବି।
ହଁ ସାର୍।
ମୁଁ ଆସିଲା ବେଳକୁ ଦେଖିଲି ଯେ ଗୋଟେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ବାହ୍ୟ ମଳମୁକ୍ତ ଗ୍ରାମ, କିନ୍ତୁ ଷ୍ଟାର୍ଟିଂରୁ ଦେଖିଛି କିଏ ଗୋଟେ ଲାଟ୍ରିନ୍ଟା ୟୁଜ୍ କରୁନାହାନ୍ତି।
ସାର୍, ଏଇଠି ହେଲା ମୋର ବଡ଼ ବଡ଼ ଅକ୍ଷର ଲେଖାଯାଏ, କିନ୍ତୁ କିଛି କାମ ହଉନି। ଫାଲତୁ ଗଭର୍ଣ୍ଣମେଣ୍ଟ ଖାଲି ସଂସ୍ଥାକୁ ଖାଲି ବୋଡ଼େଇକି ରଖିଛନ୍ତି।
କିନ୍ତୁ ରବି, ଏଇଟା ବହୁତ ଖରାପ ଜିନିଷ, ଆମକୁ କିଛି କରିବାକୁ ପଡ଼ିବ।
ମାନେ ଯାହା କହିବେ, ମୁଁ ଆପଣଙ୍କ ପଛ ପଛ ଅଛି, ଆଉ ଆପଣ ଯାହା କହିବେ ଆପଣ। ହଁ, ଆପଣ ଯାଆନ୍ତୁ, ଆଜି ଶୋଇବେ, ମୁଁ କାଲି ଯିବି ତ ଆଉ।
ହଉ ଛାଡ଼, ଆଜି ଆମକୁ ବହୁତ ନିଶା ହେଇଯାଇଛି, କାଲି ଅଫିସ ରେଡ଼ି ହେଇଯିବ।
ହଁ ସାର୍, ଆପଣ ଯାଆନ୍ତୁ ନିର୍ଭୟରେ।
Good night.
ହଁ, ଶଳା ମାଲ ବଞ୍ଚିଛି ନିଜେ। ବୋଲେ ସାର୍ ଦିନେ ବହୁତ ଭାଙ୍ଗି ଯାଇଥିଲେ।
ଆଚ୍ଛା ଆଚ୍ଛା।
ଆଉ ଭାଙ୍ଗିଗଲା ପରେ ମୋତେ ସାର୍ କହିଲେ ଯେ ଆଉ ଦେଖେ ତୁ ସେ ଆଶା ଦିଦିମାନଙ୍କୁ କିଏ ଅଛନ୍ତି ବୋଲେ ଡାକୁ। ତାପରେ ଆରେ କ'ଣ ଦେଖାଉଛି କ'ଣ ଇଏ ମୁହଁ ଦେଖେଇବା ନା?
ଫେସ୍କୁ ଦେଖ, ଫେସ୍ ଦେଖ, କ୍ୟାମେରା ଫେସ୍କୁ।
ବୁଝ, ସିରିୟସ୍ ଟପିକ୍, ମୁଣ୍ଡ ଖରାପ କରୁଛି।
ହଁ, ଫେସ୍କୁ ଦେଖାନ୍ତୁ।
ବୋଲେ ମୋର ବି ଏବେ ଆଖିରେ ସେଟା ମନେ ପଡ଼ୁଛି। ସାର୍ ମୋତେ, ମୁଁ ସାର୍ଙ୍କୁ ପଚାରିଥିଲି ଆଉ ସାର୍ ମୋତେ କହିଥିଲେ ଯେ କ'ଣ ହେଇଛି ଆଉ ସେ ଆଙ୍କୁ ଆଶା ଦିଦିଙ୍କୁ ଡାକ।
ଆଚ୍ଛା ଆଚ୍ଛା।
ରବି।
ହଁ ସାର୍।
ସେ ଆଶା ଦିଦି କୁଆଡ଼େ ଗଲେ? ଆସିନାହାନ୍ତି ଏବେ ଯାଏଁ?
ସାର୍, ମୁଁ ତାଙ୍କୁ କଲ୍ କରିଥିଲି ସାର୍, ସେ ଆସୁଥିବେ ସାର୍।
କ'ଣ ଟାଇମ୍ ହେଇଗଲାଣି।
ସାର୍, ଆଶା ଦିଦି ଆସୁଛନ୍ତି ବୋଧେ ସାର୍, ବାସ୍ନା ହେଉଛି ସାର୍।
କ'ଣ ବାସ୍ନା?
ସାର୍, ଶୁଣୁନାହାନ୍ତି ଆପଣ? ପାଉଁଜି ଟିକେ ଖଣ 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 ସାଉଣ୍ଡ ହେଉନି ସାର୍? ଏଇଠି ସାର୍ ତ ଆଶା ଦିଦି ଆସିଲେ ସାର୍।
ହଁ, କୋରାଇ ଜର ତୁଲ ରାଜକୁମାରୀ, ଆକାଶର ତାରା ମେଳେ ଚାନ୍ଦଟେ ପରି, ନିଶା ନିଶା ଆଖି ତାର କୁହୁକ ଜାଲି, ଚାହାଣୀରେ ହାଏ ମତେ ଦେଉଛି ହାଣି, ହୃଦୟର ନଗରୀରେ ଝରଣାଟେ ସାଜି ମନ ତା ପାଇଁ ଝରି ଗଲାରେ।
Sir, sir.
ହଁ, ଆସ, ବସନ୍ତୁ ବସ। ଆଉ ତମ ନାଁଟା କ'ଣ?
ମୋ ନାଁ ମାଳତୀ ଯେ ମୋତେ ସମସ୍ତେ ମୋମୋ ଡାକନ୍ତି।
ଓହୋ, ମୋମୋ, ବଢ଼ିଆ ବଢ଼ିଆ ନାଁଟା, ବଢ଼ିଆ ନାଁଟା, ମୋମୋ ନାୟକ। ହଁ, ଆଉ ତମେ ଖାଇଛ ନା କ'ଣ ଅର୍ଡ଼ର କରିଦେବି?
ନା, ଖାଇକି ଆସିଛି।
ଖାଇଛ, ଯା। ହେଲେ ତମେ ବାହାରର ନା ଏଇଠି ରହୁଛ?
ମୁଁ ଏଇଠି ରହେ।
ଓହୋ, ବଢ଼ିଆ ବଢ଼ିଆ। ଏ ଗାଁର?
ହଁ, ମୁଁ ଏ ଗାଁର।
ଓହୋ, ବାହାରର ଲାଗୁଛ ତମେ।
ସାର୍, ମେନ୍ ଟପିକ୍ ଆସନ୍ତୁ ସାର୍।
ବୟଫ୍ରେଣ୍ଡ ଅଛନ୍ତି?
ନା।
ଯା।
ଓ ସାର୍, ଯୋଉ କଥା ପାଇଁ ଡାକିଥିଲି ସେଇ କଥା ପାଇଁ ଆସନ୍ତୁ ସାର୍।
ସରି। ହଁ, ମୁଁ ମେନ୍ ଟପିକକୁ ଆସିଛି। ଗ୍ରାମରେ ସବୁଆଡ଼େ ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ ବାହ୍ୟ ମଳ ମୁକ୍ତ ଗ୍ରାମ, କିନ୍ତୁ କେହି ୟୁଜ୍ କରୁନି। ଆମକୁ ଏ ସିଷ୍ଟମକୁ ଚେଞ୍ଜ କରିବାକୁ ପଡ଼ିବ। ନିଜ ଲେଟ୍ରିନରେ ନିଜେ ହଗେଇବାକୁ ପଡ଼ିବ ଆମକୁ ତାଙ୍କୁ। ବୁଝିଲ? ବୁଝିଲ?
ହଁ ସାର୍, ଆପଣ କହିବେ, ଆପଣ ପଛରେ ଯିବେ ସାର୍।
ଇମିଡିଏଟଲି ଆମେ ଗୋଟେ ମିଶନ ଷ୍ଟାର୍ଟ କରିବା, ଯାହାର ନାମ ହେଉଛି ଦମନ, ମିଶନ ଦମନ।
ସାର୍, ଦମନ ଆସିଲେ କପିରାଇଟ୍ ବାଜିଯାଉଛି ସାର୍।
ଆବେ, ସେ ଦମନ ନାଇଁ ବେ, ଆମ ଦମନ ଟିକେ ଅଲଗା। ମାନେ ହେଉଛି ଦୁର୍ଗମ ଅଞ୍ଚଳରେ ମଳ ନିଷ୍କାସନ।
ତ ସାର୍, ଆପଣଙ୍କ ପରବର୍ତ୍ତୀ ଷ୍ଟେପ୍ଟା କ'ଣ ଥିଲା କୁହନ୍ତୁ ସାର୍, ପ୍ଲିଜ୍ କୁହନ୍ତୁ, ଆମ ଅଡ଼ିଏନ୍ସ ଜାଣିବାକୁ ଚାହୁଁଛନ୍ତି, କୁହନ୍ତୁ ସାର୍ ପରବର୍ତ୍ତୀ ଷ୍ଟେପ୍।
ହେ, କାହିଁକି ଏମିତି ହଉଛି? ଏମିତିରେ ତ ସକାଳଠୁ ମୋତେ ନାସ ଟିକେ ଦେଇନ। ଶୁଣ।
କୁହନ୍ତୁ ସାର୍, କୁହନ୍ତୁ।
ତାପରେ ସିଧା ସାର୍ ମୋତେ ଯେତେବେଳେ କହିଲେ ଘଟଣାଟା, ତାପରେ ସାର୍ଙ୍କର ମୋର ବି ମୁଣ୍ଡରେ ଏତେ ପଶି ନଥିଲା। ତାପରେ ସାର୍ ତ ଗୋଟେ ମାଇକ୍ ବନେଇଲେ ମୋର ଲାଗେ ଆଉ। ତାପରେ ତ ଖାଲି ବୁଲୁ ଆମେ, ହଗ ହଗ, ଇନେ ହଗ, ସେନେ ହଗ, ନାଇଁ ଘରେ ଏକା ହଗ। ତାପରେ ତ ଟାଇଟେଲ୍ ସଙ୍ଗ ଆଉ ହେ ଦେଖୁନ।
ମନେ ରଖିଥା ମୋର ଏ କଥା, ବାହାରେ ଆଉ ଜମା ତୁ ଛାଡ଼ା ଜାନା। ପାଇଖାନାକୁ ତମେ କର ବ୍ୟବହାର, ନହେଲେ ଗିଜରେ ଚୋବେଇବେ ସାପ ତୁମର। ଜୀବନୀ ବନ୍ଧ ହୁଡ଼ା ବିଲକୁ ଢାଳ ଧରି, ଏ କଥା ସବୁବେଳେ ମନେ ତୁର। ତୁ ହଗି ଯାରେ ତ ମନ ଇଚ୍ଛାରେ ତ ଲେଟିନି ଭିତରେ, ତୁ ହଗି ଯାରେ ତ ମନ ଇଚ୍ଛାରେ ତ ଲେଟିନି ଭିତରେ। ହଗି ଯାରେ, ହଗି ଯାରେ, ହଗି ଯାରେ। ପାନି ସା ଗ ମା ଗ।
ଏ, କିଏ ହବ ତୁଇ?
ମୁଁ ଡକ୍ଟର ସିଦ୍ଧାର୍ଥ।
ତୋତେ ଦେଖିଲେ ଡକ୍ଟର ଭଳିଆ ଲାଗୁନାହିଁ ତୁଇ। ଓଡ଼ିଆ ଫିଲ୍ମ ଦେଖିଛୁ? ଇନ୍ସପେକ୍ଟର ସୋନା ଆସୁଛି, ଇନ୍ସପେକ୍ଟର ସୋନା। ଆର୍ମର ଆସୁଛି, ଆର୍ମର। ଭାଇ ଆସୁଛି, ଭାଇ।
କଣ ହଉଛି? ମୁଁ
କ'ଣ କହୁଛ ଏଇଟା?
ଓ ଭାଇନା, ଓ।
ହଁ।
ସେ କ'ଣ କହୁଥିଲା କି?
ହଁ, କହୁଥିଲା।
ଏ ଶଳା ପାଗଳଟା, ଏ କଥା ଶୁଣନି ଟୋଟାଲି।
ତ ସାର୍, ମୁଁ ଆପଣ ଏତେ ବଡ଼ ବିଗେଷ୍ଟ ପର୍ସନାଲିଟି ସାର୍, ମୁଁ ଆପଣଙ୍କୁ ଜାଣିନଥିଲି ସାର୍। ଆପଣ ସାର୍ ଦୁଇ ଜଣ ମିଶି ପୁରା ଗାଁଟାକୁ ଚେଞ୍ଜ କରିଦେଲେ।
ହଁ, ପୁରସ୍କାର ବି ଦେଇଥିଲେ ଯେ।
ପୁରସ୍କାର ବି ଦେଇଥିଲେ?
ହଁ। ଆମର ଏ ପଞ୍ଚାୟତରେ ପିଠା ପ୍ରୋଗ୍ରାମ ହଉଥିଲା ମା ମାନଙ୍କର।
କ'ଣ ପୁରସ୍କାର ଦେଇଥିଲେ?
ସେ ଟାଇମରେ ପୁରସ୍କାର ମୋତେ ଦେଇଥିଲେ, ଏ ପ୍ରାଇଜ ଗୋଟେ ଦେଇଥିଲେ। ଫଟୋ ଗୋଟେ।
କ'ଣ prize ଫଟୋ
ଆର୍ ଏଇ ଗାମୁଛା ଦେଇଥିଲେ, ଏଇଟା ଦେଇଥିଲେ 70 ଟଙ୍କା ଏଇଟା।
ଆଜ୍ଞା।
ତାପରେ ସବୁ ଆରେ ହଗଲି ନାହିଁ, ସବୁ ଲାଟ୍ରିନ୍ ହଗବା ଲାଗିଲା।
ଆଉ ସିଦ୍ଧାର୍ଥ ସାର୍ ଆମର କୁଆଡ଼େ ଗଲେ?
ସିଧା ସେ ଏବେ ରିଲ୍ ବନଉଛି ଯେ, ଭୁବନେଶ୍ୱରରେ ଥିବ।
ଏଣ୍ଡି ପଡ଼ିଲା କି?
ହଁ, ଏଣ୍ଡି ପଡ଼ିଲା କ୍ୟାରେକ୍ଟର।
ଠିକ୍ ଅଛି।
ତ ଏମିତି ସବୁ ଆଉ।
ଆଜ୍ଞା। ତ ସାର୍, ମୁଁ ସେତେବେଳେ ଦେଖୁଛି ଆପଣ ଭିଡ଼ି ମୋଡ଼ି ହେଉଛନ୍ତି, କ'ଣ ଆକ୍ଚୁଆଲି କ'ଣ ପେଟକୁ କାହିଁକି ଏମିତି ମାଡ଼ି ବସି ଧରିଛନ୍ତି? କ'ଣ ହେଲା ସାର୍ ଆପଣଙ୍କର?
ତମ କ୍ୟାମେରା ପିଲାକୁ ଟିକେ କହୁନ, ଟିକେ ବନ୍ଦ କରିବ ଏଇଟା, ମାନେ ଆଉ ପ୍ରେସର ହେଲେ।
ଆପଣଙ୍କୁ ଲାଟ୍ରିନ୍ ଲାଗୁଛି ବର୍ତ୍ତମାନ? ଇମିଡ଼ିଏଟଲି ଏବେ ଯେତିକି ଆଖପାଖରେ ସବୁ ଲାଟ୍ରିନ୍ ଅଛି, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରୁଛି ସାର୍। ବ୍ୟସ୍ତ ହୁଅନ୍ତୁନି ସାର୍, ଏବେ ସାର୍ ଯିବି ଲାଟ୍ରିନ୍।
ଶୁଣ ମୋ କଥା ମାନ, ଟିକେ camera.
A few moments later.
Hello, କ'ଣ ଲାଟ୍ରିନ୍ ଆରେଞ୍ଜ ହେଇଗଲା? ଲାଟ୍ରିନ୍ ହେଇଗଲା ସାର୍, କୁହା ଗଲେ? ଲାଟ୍ରିନ୍ ଆରେଞ୍ଜ ହେଇଗଲା ସାର୍। ସାର୍, ସେ ସାର୍ ଆପଣ ବି
ଗୋଟେ।
ମନେ ରଖିଥା ମୋର ଏ କଥା।